ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ଭିତରକନିକାର କ'ଣ କ୍ଷୟକ୍ଷତି ହୋଇଛି, ବନ୍ୟଜନ୍ତୁଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ରାଜନଗର ବନଖଣ୍ଡ କାର୍ଯ୍ୟାଳୟରେ ଅଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା। ଦୋଳ ଗୋବିନ୍ଦ, କିଭଳି ଭାବରେ କ୍ଷୟକ୍ଷତି ଦେଖାଯାଉଛି ଏବଂ କ'ଣ ଆକଳନ କରାଗଲାଣି ବର୍ତ୍ତମାନ ସମୟରେ ଏବଂ ଚିତ୍ର କ'ଣ? ଯେହେତୁ ଭିତରକନିକାରେ ମଧ୍ୟ ଏହାର ପ୍ରଭାବ ଖୁବ୍ ପ୍ରଭାବ ଦେଖିବାକୁ ମିଳିଛି, ବିଶେଷ କରିକି ବନ୍ୟଜନ୍ତୁଙ୍କ କଥା କୁହନ୍ତୁ ତ କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠାରେ କ୍ଷୟକ୍ଷତିର?
ଦେଖନ୍ତୁ, ବାତ୍ୟା ଦାନା ଯେତେବେଳେ ତାଣ୍ଡବ ରଚିଛି ରାଜନଗରରେ, କାରଣ ଭିତରକନିକାର ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଛି, ଭିତରକନିକାରେ ବିଶେଷ ଭାବେ ପ୍ରଭାବ ପଡ଼ିଛି। ଯଦି ଆମେ କହିବା, ଗଛ ଗୁଡ଼ିକ ବହୁ ସଂଖ୍ୟାରେ ଗଛ ଗୁଡ଼ିକ ଭାଙ୍ଗିଛି ଏବଂ କଚ୍ଚା ଘର ଗୁଡ଼ିକ ଭାଙ୍ଗିଛି ଏବଂ ସାତଭାୟାରେ ମଧ୍ୟ ଉଚ୍ଚ ଜୁଆର ଆସିଛି। ବର୍ଷା ପାଣିରେ ସାତଭାୟା ଥଇଥାନ ସ୍ଥଳୀ ମଧ୍ୟ ବୁଡ଼ିଛି। ଆମେ ବନଖଣ୍ଡ କାର୍ଯ୍ୟାଳୟରେ ଅଛୁ। ଆମ ସହିତ ଯେ ରାଜନଗର ଡିଏଫଓ ସୁଦର୍ଶନ ଗୋପୀନାଥ ଯାଦବ ଅଛନ୍ତି, ଆମେ ସିଧାସଳଖ ସାରଙ୍କ ସହିତ ଆଲୋଚନା କରିବା। ସାର୍, ଭିତରକନିକାରେ ଲ୍ୟାଣ୍ଡଫଲ୍ କଲା ହବାଳିଖଟିରେ, କେତେ ପ୍ରଭାବ ପଡ଼ିଛି ଭିତରକନିକାରେ, କଣ କଣ କ୍ଷତି ହେଇଛି ସବୁ ସାର୍?
ଜଙ୍ଗଲ ଭିତରେ ପ୍ରାୟ ଦେଖିବା ଆମେ, ଯେହେତୁ ହବାଳିକଟିରେ ଲ୍ୟାଣ୍ଡଫଲ୍ ତାର ହେଇଛି, ହବାଳିକଟିରେ ଆମେ ଯୋଉ ଆମର ନେଚର କ୍ୟାମ୍ପ ଅଛି ସେଇଠି କିଛି ଡ୍ୟାମେଜ ଆମେ ଦେଖିବାକୁ ମିଳୁଛି, ଯୋଉ ତାର ଯୋଉ ଡୋର और ୱିଣ୍ଡୋ କିଛି ପରିମାଣରେ ଭାଙ୍ଗିଛି। ପରନ୍ତୁ ଜଙ୍ଗଲ ଭିତରେ ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ ବେଶୀ କିଛି ଡ୍ୟାମେଜ ହେଇନି। ଯୋଉ କ୍ୟାଜୁରିନା ଫରେଷ୍ଟ କିଛି ଥିଲା, ତା ଭିତରେ କିଛି ଗଛ ତା ଭିତରେ ମାନେ ତାଙ୍କର କିଛି ଉପୁଡ଼ି ପଡ଼ିଛନ୍ତି, ସେଇଟା ଡ୍ୟାମେଜ ମଧ୍ୟ ଦେଖାଯାଉଛି। ପରନ୍ତୁ ହିଣ୍ଟରଲ୍ୟାଣ୍ଡ ଯୋଉ ଆମର ମାନେ ନ୍ୟାସନାଲ ପାର୍କ ପରେ ଯୋଉ ଏରିଆ ଅଛି ୱେଷ୍ଟର୍ଣ୍ଣ ସାଇଡରେ, ସେ ଓପନ ଏରିଆରେ ଯୋଉ ଆମର ଆଭେନ୍ୟୁ ପ୍ଲାଣ୍ଟେସନ ରାସ୍ତା କଡ଼ରେ ହେଇଥିଲା, ସେଇଠି କିଛି ଗଛ ଭାଙ୍ଗିଲା ଅବସ୍ଥାରେ ଥିଲା। ସକାଳେ ଯେତେବେଳେ ଖବର ଆସିଥିଲା, ସବୁ ଗଛ ଆମର ବର୍ତ୍ତମାନ ରିମୁଭ କରାହେଇଛି। ଆମର ଓଡ୍ରାଫ, ତାପରେ forest department team, fire team ସବୁ ମିଶିକି ଏବେ ବର୍ତ୍ତମାନ କନେକ୍ଟିଭିଟି ରିଷ୍ଟୋର କରାହେଇଛି।
ସାର୍, ଯଦି ଭିତରକନିକାର ବନ୍ୟଜନ୍ତୁ କଥା କହିବା, ବାରହା ହରିଣ କଥା କହିବା, ଏମାନେ ଅନ୍ୟ ସ୍ଥାନକୁ ପାଣି ଅଧିକା ପାଇଁ ଚାଲିଯିବା କଥା କୁହନ୍ତୁ, ଭାସିଯିବା କଥା କୁହନ୍ତୁ, କିମ୍ବା କୁମ୍ଭୀର ଅନ୍ୟ ସ୍ଥାନକୁ ଚାଲିଯିବା, ଯେମିତି ପୋଖରୀ ଆଉ ନଦୀ ଅନ୍ୟ ସ୍ଥାନକୁ ଚାଲିଯିବା, କ୍ଷୟକ୍ଷତି ଘଟିବାର ଏମିତି କଣ ନଜିର ସାର୍ ଆସିଛି ନା କାହାର ମୃତ୍ୟୁ ବନ୍ୟଜନ୍ତୁଙ୍କର ହବାର କଣ ଖବର ଆସିଛି?
ମାନେ ଯେହେତୁ ବାରହା और ହରିଣ କଥା ଅଛି, ଆମେ ଜଙ୍ଗଲ ଭିତରେ ଡିପାର୍ଟମେଣ୍ଟ ତରଫରୁ କିଛି ଅର୍ଦନ ମାଉଣ୍ଡସ୍ କରାହଉଛି। ଯେହେତୁ ଗୋଟେ ଏଇଟା ବି ତାଙ୍କ ପାଇଁ ଆଶ୍ରୟସ୍ଥଳୀ, ବାତ୍ୟା ବେଳେ ନହେଲେ ହାଇ ଟାଇଡ୍ ବେଳେ ଆଶ୍ରୟସ୍ଥଳୀ ଭଳିଆ ହିଁ କାମ କରୁଛି। ତ ସେଇଟା ପର୍ଯ୍ୟାପ୍ତ ପରିମାଣରେ ଆମେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ କରିଛୁ। ତ ବର୍ତ୍ତମାନ ସେମିତି କିଛି ଡେଥ୍ ଆମ ପାଖରେ ରିପୋର୍ଟ ଖବର ଆସିନି। और କୁମ୍ଭୀର କଥା କହିବା, କୁମ୍ଭୀର ପାଇଁ ଆମେ ରେସ୍କ୍ୟୁ ଆଣ୍ଡ ରିଲିଜ ଦୁଇଟା ଟିମ୍ ରେଡି କରିକି, ଗୋଟେ ଡାଙ୍ଗମାଳ ରାଜନଗରରେ ରେଡି କରିକି ରଖିଛୁ। ବର୍ତ୍ତମାନ ବି ସେ ଷ୍ଟାଣ୍ଡ ବାଇ ମୋଡରେ ଅଛନ୍ତି। ପରନ୍ତୁ ସେମିତି ଫିଲ୍ଡରୁ କିଛି ଡିଷ୍ଟ୍ରେସ୍ କଲ୍ ଆମର କୋଉଠି ବି ଅପଷ୍ଟ୍ରିମ୍ ଏରିଆରୁ ବି କୋଉଠି ଆସିନାହିଁ।
ସାର୍, ଲକ୍ଷାଧିକ ସଂଖ୍ୟାରେ ପକ୍ଷୀ ଭିଡ଼ ଜମାଇଥିଲେ ଭିତରକନିକାର ମଠ ଆଡ଼ିଆରେ ସେମାନଙ୍କର ବଂଶ ବିସ୍ତାର ପାଇଁ। ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରିଛି, ପକ୍ଷୀମାନଙ୍କ ଉପରେ କଣ ପ୍ରଭାବ ପକାଇଛି?
ଯେହେତୁ ତାଙ୍କର ଏଠି ନେଷ୍ଟିଂ ହେଇଥିଲା ଆମର ଭିତରକନିକାରେ ମଠାଡ଼ିଆ और ବ୍ରାହ୍ମଣୀ ନଈରେ ଲକ୍ଷ୍ମୀ ପ୍ରସାଦ ଡିଆ ଜାଗାରେ ସେଇଠି ତାଙ୍କର ନେଷ୍ଟିଂ ହୁଏ। ତ ସେଇଠି ବି ଆମର ସକାଳେ ଷ୍ଟାଫ ଯାଇକି ସେଇଠି ବି ଆମେ ଇନ୍ସପେକ୍ସନ କରିଛୁ। ଯେହେତୁ ଏଇଟା ଜଣାପଡୁଛି କି ଯୋଉ ପକ୍ଷୀମାନେ ଥିଲେ ସେ ପାଖାପାଖି 2 ମାସ ହେଲା ସେ ତାଙ୍କର ଛୁଆ ଦେଇକି ସେଇଠି ଥିଲେ। ତ ସେ ତାଙ୍କର ବି ପକ୍ଷୀ ଛୁଆ ନେଇକି ସେଇଠି ବର୍ତ୍ତମାନ ନାହାନ୍ତି, ସେ ଉଡ଼ିକି ଅନ୍ୟ ଆଶ୍ରୟସ୍ଥଳୀରେ ସେ ଯାଇଛନ୍ତି କରିକି।
ସାର୍, ଆମେ କହିପାରିବା କି ଭିତରକନିକାର ଯୋଉ ହେନ୍ତାଳ ଜଙ୍ଗଲ ବରଦାନ ସାଜିଲା କି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ, ରୋକିଲା କି ଏ ଯୋଉ ଯେତେ ଯୋଉ ପ୍ରଭାବ ପଡିଥାନ୍ତା ତାକୁ ଅଟକିଲା କି, କମ କରିଦେଲା କି, ଏ ଯୋଉ ବାତ୍ୟା ଦାନାର ପ୍ରଭାବକୁ କମ କଲା କି?
ନିଶ୍ଚୟ ଆମେ ଏଇଟା କହିପାରିବୁ କି ଆମର ଯୋଉ ହେନ୍ତାଳ ଜଙ୍ଗଲ ଅଛି ସେଇଟା ଗୋଟେ ବାୟୋଲୋଜିକାଲ ଫେନ୍ସ, ବାୟୋଲୋଜିକାଲ ୱାଲ୍ ଭଳିଆ କାମ କରିଛି। और ଯୋଉ ଇଣ୍ଟେନ୍ସିଟି ଥିଲା ଆମର ଯୋଉ ସାଇକ୍ଲୋନର, ନିଶ୍ଚୟ ହିଁ ତାକୁ କମ କରିବା ପାଇଁ ହେନ୍ତାଳ ବନ ଆମର ବରଦାନ ସାବିତ ହେଇଛି।
ସାର୍, କେତୋଟି ଟିମ୍ ଗଠନ କରାଯାଇଥିଲା ବାତ୍ୟାକୁ ମୁକାବିଲା କରିବା ପାଇଁ ବନ ବିଭାଗ ତରଫରୁ? କଣ କଣ ସେ ଟିମ୍ରେ କିଏ କିଏ ସବୁ ନିଯୁକ୍ତ ଥିଲେ, କଣ କଣ ସବୁ ଯନ୍ତ୍ରପାତି ଥିଲା, କଣ କଣ ସବୁ କାର୍ଯ୍ୟ ସେମାନେ କରିଛନ୍ତି?
ଆମ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 5ଟା ଟିମ୍ ଆମେ ଯୋଉ ବାତ୍ୟା ପରେ ଯୋଉ ରେସ୍କ୍ୟୁ ରିଲିଫ ଅପରେସନ ହବ ତା ପାଇଁ କରାହେଇଥିଲା। ତାପରେ ଆମକୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ବି 3ଟା ଟିମ୍ ଦିଆ ହେଇଥିଲା। ଆଉ ତାପରେ ଆମେ ଖାଲି ବନ୍ୟଜନ୍ତୁଙ୍କ ପାଇଁ 2ଟା ଟିମ୍ ରେସ୍କ୍ୟୁ ପାଇଁ ରଖିଥିଲୁ।
ଇଏ ଏମିତି ଆମେ ପାଖାପାଖି 10ଟା ଟିମ୍ ଆମ ପାଖରେ ଥିଲା और ସେ ଆମେ ଆଜି ସକାଳ ଭିତରେ ତାଙ୍କର ସେ କାମ ଭଲ ଭାବରେ କରିଛନ୍ତି और ବର୍ତ୍ତମାନ ସବୁ କମ୍ୟୁନିକେସନ ଲାଇନ୍ସ, ଆମର ରୋଡ ବଗେରା ସବୁ, ମାନେ ଯୋଉଠି ଗଛ ଭାଙ୍ଗିଥିଲା, ସବୁ ଆମେ କ୍ଲିୟର କରିଦେଇଛୁ।
ନିଶ୍ଚିତ ଭାବେ ଯଦି ଆମେ କହିବା, ବାତ୍ୟା ଦାନାର ପ୍ରଭାବକୁ ଅଟକାଇଛି ଯୋଉ ଭିତରକନିକାର ବିଶାଳ ହେନ୍ତାଳ ଜଙ୍ଗଲ ବରଦାନ ସାଜିଛି, ସୁରକ୍ଷା ବହୁ ପରିମାଣରେ ଦେଇଛି।
ଜଙ୍ଗଲ ବରଦାନ ସାଜିଛି, କିନ୍ତୁ ଅନ୍ୟପଟେ ଯେଭଳି ଭାବରେ କ୍ଷୟକ୍ଷତି କିଛିଟା ରହୁଛି, ତାକୁ ମଧ୍ୟ ଭରପାଇ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେଭଳି ଭାବରେ ପ୍ରସ୍ତୁତ ରହିଥିଲେ, ତେଣୁ କିଛିଟା ପରିମାଣରେ କ୍ଷୟକ୍ଷତି ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।